ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। କିଏ ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ ଏବେ ଇଲେକ୍ଟ୍ରାଲ ଭୋଟରେ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ ଏବେ 192ଟି ଇଲେକ୍ଟ୍ରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 114ଟି ଇଲେକ୍ଟ୍ରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟ୍ରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ 14ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା, ଯେଉଁଠି ସରିଛି ଭୋଟ ସରିଛି, ସେଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ସରିଲା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମଧ୍ୟ ମତଦାନ। ଏହି ଦୁଇ ଆସନରେ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରାୟ 70% ଭୋଟର। ଭୋଟରଙ୍କ ସହ ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ଇଭିଏମ୍ରେ ସିଲ୍ ହୋଇଯାଇଛି ମୋଟ 15 ପ୍ରାର୍ଥୀଙ୍କର ଭାଗ୍ୟ। ଭୋଟ ସରିବା ପରେ ପୋଲିଂ କର୍ମଚାରୀମାନେ ଇଭିଏମ୍ ଏବଂ ଅନ୍ୟ ଉପକରଣ ଧରି ବୁଥରୁ ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ଜଗତସିଂହପୁର ଏସବିଏମ୍ କଲେଜରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ପୋଲିଂ କର୍ମଚାରୀମାନେ ଭୋଟ ପରିଚାଳନା ସାରି ଫେରିଛନ୍ତି। ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି।
ବହୁ ମାତ୍ରାରେ ସେମାନେ ଆସି ଭୋଟ ଦେଲେ। ସର୍ବଶେଷ ଯେତେବେଳେ ଆମେ କ୍ଲୋଜ୍ କଲୁ, ପ୍ରାୟ 70% ଭୋଟର ତାଙ୍କର ଭୋଟ ଦେଇସାରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ସଂକେତ ଯେ କୋଭିଡ଼ ପରିସ୍ଥିତିରେ ମଧ୍ୟ ଭଲ ନିର୍ବାଚନ କରିହେବ, ସେଇଟା ବି ଗୋଟେ ଅନୁଭୂତି ରହିଲା।
ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି ଏବଂ ଯଦି 24 ଘଣ୍ଟାରେ ଆମେ ଫିଗର ଉପରେ ନଜର ପକାଇବା, 24 ଘଣ୍ଟାରେ ଦେଶରେ କରୋନା ନେଇଛି 514 ଜଣଙ୍କର ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହେଲେଣି 53,357 ଜଣ। ମୋଟ ଆକ୍ଟିଭ କେସ୍ 5,33,787 ଏବଂ ସୁସ୍ଥ ହୋଇଛନ୍ତି 76,56,478। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇକି ସୂଚନା ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ କରୋନାରେ 514 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହେଲେଣି 53,357 ଜଣ। ମୋଟ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 5,33,787 ଏବଂ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇକି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ସମ୍ଭାବନା। ତେଣୁ ବିଶେଷ କରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳଗୁଡ଼ିକରେ ଦେଖାଯିବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞମାନେ। ଆଉ ଏହାକୁ ଦୃଷ୍ଟି ଆଗରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସହରବାସୀଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ ସହ ଅନ୍ୟ କୌଣସି କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇକି ପଚାରି ବୁଝାଯିବ। ଏନେଇକି ଟିମ୍ ମଧ୍ୟ ଗଠନ ହୋଇସାରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କିଭଳି ଭାବରେ ଦେଖୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାକୁ ଏବଂ କେମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ସିନା କହିବାକୁ ଗଲେ ଯେଭଳି ଭାବେ ଯାହାକି ଆଶା ରଖାଯାଉଥିଲା ଯେ ଯେହେତୁ ଦୀର୍ଘ 7 ମାସ ଧରି କରୋନା ସହିତ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଢେଇ ଚାଲିଥିଲା, ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ଅଛି। କିନ୍ତୁ ଯାହାକି ବିଶେଷଜ୍ଞ ଏବଂ ମତ ରହିଥିଲା, ଯାହାକି ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଯାହାକି କରୋନାର ଦ୍ୱିତୀୟ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଯାହାକି ଆଜିଠାରୁ ଗଞ୍ଜାମ ଜିଲ୍ଲାର ଯେହେତୁ ସହରାଞ୍ଚଳରେ ଏହାର ପ୍ରଭାବ ବିଶେଷ ରୂପେ ରହିବ ବୋଲି ଯାହାକି ବିଶେଷଜ୍ଞ ମାନେ ମତ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟି ରଖି ଆଜିଠାରୁ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହୋଇଛି ଏବଂ ଏଇ ଆଜି ସକାଳ 7ଟାରୁ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ବ୍ରହ୍ମପୁର ସହରର ଯୋଉ 40ଟି ୱାର୍ଡ ରହିଛି, ପ୍ରତ୍ୟେକ ୱାର୍ଡରେ ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ପ୍ରତ୍ୟେକ ଲୋକଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ ଏବଂ ତା ସହିତ ସେମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ରହିଛି ନା ନାହିଁ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଯୋଉମାନେ କରୋନାରୁ ସୁସ୍ଥ ହୋଇ ଘରେ ଅଛନ୍ତି ଅଥବା ଯୋଉମାନେ ହୋମ କ୍ୱାରେଣ୍ଟାଇନ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଏହା ସହିତ ଯୋଉମାନେ କରୋନା ସୁସ୍ଥ ହୋଇ ରହିଛନ୍ତି, ସେମାନେ ପ୍ଲାଜମା ଦେବା ନିମନ୍ତେ କିଭଳି ରୂପେ ଆଗକୁ ଆସିବେ, ସେ ନେଇ ମଧ୍ୟ ସେମାନଙ୍କୁ ଉତ୍ସାହିତ କରାଯିବ। ଏବଂ ଏହାକୁ ଦୃଷ୍ଟି ରଖି ଏଏନଏମ ଦିଦି, ଅଙ୍ଗନବାଡି ଦିଦି, ଆଶାକର୍ମୀ ଏଭଳି ଟିମକୁ ନେଇ ଗୋଟେ ଗୋଟେ ପ୍ରତ୍ୟେକ ୱାର୍ଡ ପାଇଁ ମଧ୍ୟ ଗୋଟେ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଏହି ଯୋଉ ଟିମ୍ ରହିଛନ୍ତି, ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ ଏବଂ ଯାହାକି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ନେଇ ଯାହାକି ଲକ୍ଷ୍ୟ ରଖାଯିବ। ଏବଂ ଏହା ସହିତ ଚଳିତ ଥର ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ବିଏମସି ଏବଂ ଜିଲ୍ଲା ପ୍ରଶାସନକୁ ଯାହାକି ପ୍ରତ୍ୟେକ ଘରର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପରେ ପ୍ରତ୍ୟେକ ଘରର କାନ୍ଥରେ ଗୋଟିଏ ଲେଖାଏଁ ପୋଷ୍ଟକାର୍ଡ ସାହାଯ୍ୟରେ ଏକ ଷ୍ଟିକର ଲଗାଯିବ ଏବଂ ସେଠାରେ ଘରର କେତେ ଜଣ ସଦସ୍ୟ ଅଛନ୍ତି ଏବଂ ସଦସ୍ୟ ମାନଙ୍କର କୌଣସି ପ୍ରକାରର କରୋନା ଲକ୍ଷଣ ଅଛି କି ନାହିଁ ଏବଂ ଅକ୍ସିଜେନ ଲେଭେଲ ସେମାନଙ୍କର କେତେ ରହିଲା, ତାପମାତ୍ରା କେତେ ଅଛି ଏବଂ କୌଣସି ପ୍ରକାର କରୋନା ଲକ୍ଷଣ ରହିଛି କି ନାହିଁ, ସେ ନେଇ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ମଧ୍ୟ ଲେଖାଯିବ। ତେବେ ନିଶ୍ଚିତ ଭାବେ ଆଶା ରଖିବା କି ଯେହେତୁ କରୋନାର ଦ୍ୱିତୀୟ ପ୍ରବାହ ଯେହେତୁ ସହରାଞ୍ଚଳ ଗୁଡ଼ିକ ଦେଖିବାକୁ ମିଳେ, ବିଶେଷ କରି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ଯଦି କହିବା, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ ଯାହାକି ବ୍ରହ୍ମପୁର ମହାନଗରକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ବ୍ରହ୍ମପୁର ମହାନଗର ନିଗମରେ ଆରମ୍ଭ ହୋଇଛି ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ। କୈଳାସ ବେହେରା ଥିଲା ଆମ ପ୍ରତିନିଧି। କିଭଳି ଭାବରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଗଞ୍ଜାମରେ ଯଦିଓ ବିଶେଷଜ୍ଞମାନେ ବର୍ତ୍ତମାନ ଆଶଙ୍କା କରୁଛନ୍ତି, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଏ ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି ଏବଂ ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ ଏବେ 192ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 114ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ 14ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ତେବେ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାମ୍ବିଧାନିକ ବିଶେଷଜ୍ଞ ଆମ ସହିତ ଅମରେଶ୍ୱର ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନର ଯୋଉ ସୂଚନା ଆସୁଛି, କୋଉଠି ନା କୋଉଠି ଜୋ ବିଡେନ ଆଗରେ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା, ଆପଣଙ୍କର ବିଶ୍ଳେଷଣ କଣ କହିବ? ଯଦିଓ ଜନମତ ସର୍ଭେରେ ରାଜ୍ୟସ୍ତରୀୟ ହଉ କି ଜାତୀୟ ସ୍ତରୀୟ ହଉ, ଜୋ ବିଡେନଙ୍କ ବିଜୟ ସମ୍ଭାବନା ଅଧିକ ଦେଖାଯାଉଥିଲା ଏବଂ ବର୍ତ୍ତମାନ ଫିଗର ମଧ୍ୟ ସେଭଳି ସଂକେତ ମଧ୍ୟ ଦଉଛି। ଆପଣଙ୍କର ବିଶ୍ଳେଷଣ କଣ କହିବ?
ଦେଖନ୍ତୁ, ଆମେରିକାରେ ଯୋଉ ପ୍ରକ୍ରିୟା ଚାଲିଛି, ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା, ଇଏ ପ୍ରକ୍ରିୟାଟା ଏମିତି ଗୋଟେ ଜିନିଷ ଯେ ଜନମତ ହୁଏତ ଜଣେ ନେତାଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ପରିଶେଷରେ ଯୋଉ ଜନମତ ବହୁ ଭାବରେ ଜନମତ ପାଇଥିବା ବ୍ୟକ୍ତି ହୁଏତ ନିର୍ବାଚିତ ହୋଇ ନପାରନ୍ତି। କାରଣ ଆମେରିକାରେ ଗୋଟେ ପରୋକ୍ଷ ରାଷ୍ଟ୍ରପତି ନିର୍ବାଚନ ହୁଏ। ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ଇଲେକ୍ଟ୍ରାଲ ମାନଙ୍କୁ ନିର୍ବାଚନ କରାଯାଉଛି। ଏଠି ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନମ୍ବର ଇଲେକ୍ଟ୍ରାଲ ନମ୍ବର ଅଛି। ଯୋଉ ରାଜ୍ୟରେ ବେଶୀ ନମ୍ବର ଇଲେକ୍ଟ୍ରାଲ ନମ୍ବର ଅଛି, ସେଇ ରାଜ୍ୟ ଗୁଡ଼ିକୁ ଯଦି ଯୋଉ ଲୋକ ଅକ୍ତିଆର କରିବ, ଟ୍ରମ୍ପ ହୁଅନ୍ତୁ କିମ୍ବା ବିଡେନ ହଉ, ଯିଏ ଯଦି ଅକ୍ତିଆର କରିବ, ରିପବ୍ଲିକାନ ପାର୍ଟି ଯଦି ପାଇଲା, ତାହେଲେ ସେ ଜିତିଯିବ, ନାଇଁ ଯଦି ଡେମୋକ୍ରାଟିକ ପାର୍ଟି ପାଇଲା ସେ ବି ଜିତିଯିବ। ତେଣୁ ବର୍ତ୍ତମାନ ଯେହେତୁ ନେକ୍ ଟୁ ନେକ୍ ଫାଇଟିଂ ଚାଲିଛି, ଆମେ ବର୍ତ୍ତମାନ ମୋଟେ କହିପାରିବା ନାହିଁ ଟ୍ରମ୍ପ ଆସିବେ କି ନ ଆସିବେ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ କିଛି ସମୟ ପରେ ଆଉ ଟିକେ କ୍ଲିୟର ହେଇଯିବ, ଯେତେବେଳେ ବଡ ବଡ ରାଜ୍ୟରେ ଆସିବ, ଯୋଉଠି 29, 40, 55 ଏଇଭଳିଆ ସିଟ୍ ଅଛି, ସେଟାକୁ ଯିଏ ଅକ୍ତିଆର କରିନେବ ସେଇ କ୍ୟାଣ୍ଡିଡେଟ ରିପବ୍ଲିକାନ ହୁଅନ୍ତୁ କିମ୍ବା ଡେମୋକ୍ରାଟିକ ପାର୍ଟିର ହୁଅନ୍ତୁ, ସେ ନିର୍ବାଚିତ ହେବେ। ତେଣୁ ଆମେ ଏବେ ହଠାତ୍ କହିପାରିବାନି ଯେ କିଏ ଆକ୍ଚୁଆଲି ରାଷ୍ଟ୍ରପତି ହେବେ, ନିର୍ବାଚିତ ହେବେ। ବହୁତ ଦିନ ପରେ ତ ସେଟା ଜଣା ପଡିବ। ଫର୍ମାଲ ଡିକ୍ଲାରେସନ ମୋଟେ ହବ ନାହିଁ, କାହିଁକିନା ପ୍ରକ୍ରିୟା ଚାଲୁ ରହିବ ଏବଂ ଗଣତି ମଧ୍ୟ ବହୁତ ସମୟ ବିଳମ୍ବ ଲାଗିବ। ଏଥର ମଧ୍ୟ ଆମେ ଦେଖୁଛୁ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ସ୍ତରରେ ବିଦ୍ୱେଷ ବଢିଯାଇଛି। ଏଭଳି ଆମେରିକାରେ କେବେ ଦେଖାଯାଇନଥିଲା ଯେ ଦୁଇ ଜଣ ପରସ୍ପରକୁ ଆରୋପ କରୁଛନ୍ତି, ତେଣୁ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଦିଗ ରହୁଛି ଯେ ଆମେ ଯଦି ଆମ ଭାରତ ପାର୍ଟ ଉପରେ ଟିକେ ଆଲୋଚନା କରିବା, ହ୍ୱାଇଟ୍ ହାଉସ୍ ଯାହା ଦଖଲକୁ ଯାଉନା କାହିଁକି, ବିଡେନ ହୁଅନ୍ତୁ କି ଟ୍ରମ୍ପ ହୁଅନ୍ତୁ, ଭାରତ ପାଇଁ କେତେ ଦୂର ଆଗକୁ ସୁବିଧା ହେଇପାରିବ ଦ୍ୱିପାକ୍ଷିକ ସମ୍ପର୍କ କଥା ଯଦି ଆମେ ଆଲୋଚନା କରିବା?
ଦେଖନ୍ତୁ, ବର୍ତ୍ତମାନ ଭାରତ ଗୋଟେ ଭଲ ସ୍ଥାନରେ ଅଛି, ନ୍ୟୁଟ୍ରାଲ ସ୍ଥାନରେ ଅଛି। ସେ ଟ୍ରମ୍ପ ହୁଅନ୍ତୁ କି ବିଡେନ ହୁଅନ୍ତୁ, ଯିଏ ବି ଆସିଲେ ବି ଭାରତର କିଛି କ୍ଷତି ହବ ନାହିଁ। କାହିଁକିନା ଭାରତ ଏଭଳି ଅବସ୍ଥାରେ ଅଛି, ଯେକୌଣସି ଲୋକ ଆମେରିକାର ପ୍ରେସିଡେଣ୍ଟ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଭାରତକୁ ସାଙ୍ଗରେ ନେଇକି ଯିବାକୁ ଚାହିଁବେ। ତେଣୁ ସେଇ ଦୃଷ୍ଟିରୁ ଆମେ ବେଶୀ କ୍ଷତିଗ୍ରସ୍ତ ହବା ନାହିଁ। ତେଣୁ ମୋ ମତରେ ଟ୍ରମ୍ପ ହୁଅନ୍ତୁ କି ନ ହୁଅନ୍ତୁ, ଆମକୁ ବିଶେଷ କିଛି ଫରକ ପଡିବ ନାହିଁ।
ଆଚ୍ଛା, ଚୀନକୁ ନେଇକି ଯୋଉ ସମ୍ପର୍କ ରହୁଛି ଭାରତର ଏବଂ ଚୀନକୁ ନେଇକି ଯୋଉ ସମ୍ପର୍କ ରହୁଛି ଆମେରିକାର, ସେଥିରେ କିଛିଟା ପରିବର୍ତ୍ତନ ବା ଯୋଉ ଦ୍ୱିପାକ୍ଷିକ ସମ୍ପର୍କ କଥା କହିବା ବା ଯୋଉ ଗ୍ରୀନ କାର୍ଡ କଥା କହିବା, ସେ ବାବଦରେ କିଛି ପରିବର୍ତ୍ତନ ବା ସେ ବାବଦରେ କିଛି?
ଶୁଣନ୍ତୁ, ମୁଁ ଏଠି କହି ରଖୁଛି ଯେ ଯୋଉ ବୈଦେଶିକ ନୀତି ରହିଛି, ବୈଦେଶିକ ନୀତିରେ ବିଶେଷ ପରିବର୍ତ୍ତନ ହବ ନାହିଁ। କାହିଁକିନା ବୈଦେଶିକ ନୀତି ଆମେରିକାରେ ଯେକୌଣସି ରିପବ୍ଲିକାନ ପାର୍ଟି ହୁଅନ୍ତୁ, ଡେମୋକ୍ରାଟିକ ପାର୍ଟି ହୁଅନ୍ତୁ, କେହି ନୀତିଟାକୁ କାଟି ଦିଅନ୍ତିନି କିମ୍ବା ବଦଳି ଦିଅନ୍ତିନି। ସେମାନେ ସେ ପୁରୁଣା ନୀତି ଉପରେ ଆଉ ଟିକେ ଆଗକୁ ଯାଇପାରନ୍ତି, କିନ୍ତୁ ବଦଳେଇ ଦିଅନ୍ତିନି ନୀତି। ଆଜି ପର୍ଯ୍ୟନ୍ତ ଇତିହାସରେ ହୁଏ ନାହିଁ। ତେଣୁ ଆମର ଯୋଉ ସମ୍ପର୍କ ଚାଇନା ସହିତ ଅଛି କିମ୍ବା ପାକିସ୍ତାନ ସହିତ ଅଛି, ସେ ସମ୍ପର୍କ ସେଇଭଳି ବଜାୟ ରହିବ ଏବଂ ଭାରତ ପ୍ରତି ବିପଦ କୋଉ ପଟୁ ବି ହବ ନାହିଁ। କାହିଁକିନା ଚୀନ ତା ଜାଗାରେ ଅଛି, ଆମେ ଆମ ଜାଗାରେ ଅଛି, ଆମେ ମଧ୍ୟ ଦୃଢ ଅଛେ। ତେଣୁ ସେଇ ଦୃଷ୍ଟିରୁ ଆମେ ମୋଟେ ଭାବିବା ନାହିଁ ଯେ ରାଷ୍ଟ୍ରପତି ନିର୍ବାଚନ ପରେ ଆମର ବୈଦେଶିକ ନୀତି ସମ୍ପୂର୍ଣ୍ଣ ବଦଳିଯିବ। ଏଇଟା ହବ ନାହିଁ।
ଓକେ, ଧନ୍ୟବାଦ। ସାମ୍ବିଧାନିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଅମରେଶ୍ୱର ମିଶ୍ର, ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଏବଂ କିଭଳି ଭାବରେ ବର୍ତ୍ତମାନ ଯଦିଓ ଚାଲିଛି, ବର୍ତ୍ତମାନ କିଏ ହ୍ୱାଇଟ୍ ହାଉସ୍ କାହା ଦଖଲକୁ ଯିବ ବା ଆମେରିକାର ରାଷ୍ଟ୍ରପତି କିଏ ହେବେ ସେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଗଣତି ଚାଲିଛି ଏବଂ ଏହାରି ଭିତରେ ଯଦିଓ ଆଗୁଆ ରହୁଛନ୍ତି ଜୋ ବିଡେନ, କିନ୍ତୁ କିଛି ବି ଅସମ୍ଭବ ନୁହେଁ ଏବଂ କିଛି ବି ହୋଇପାରେ, ତାକୁ ନେଇକି ମଧ୍ୟ ମତ ପ୍ରକାଶ କରୁଥିଲେ ଅମରେଶ୍ୱର ମିଶ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅର୍ଜୁନପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଟେଲିଫୋନ ମରାମତି ପାଇଁ ଛିଡ଼ା ହୋଇଥିବା ଏକ ଗାଡ଼ିକୁ ଦ୍ରୁତଗତିରେ ଆସୁଥିବା ଏକ କାର ଧକ୍କା ଦେଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ହେଉଛନ୍ତି 22 ବର୍ଷୀୟ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ଶୁଭ୍ରାଂଶୁ ଯୋଶୀ। ଆହତଙ୍କ ଘର ହେଉଛି ସମ୍ବଲପୁରରେ, ତାଙ୍କ ନାଁ ବିକାଶ ରାୟ। ଶୁଭ୍ରାଂଶୁ ଏକ କାର ଯୋଗେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯାଉଥିଲେ। ତେବେ ଭୋର ସମୟରେ କାରଟି ଭାରସାମ୍ୟ ହରାଇ ଏକ ଟେଲିଫୋନ ମରାମତି ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ି ସହିତ ଧକ୍କା ଦେଇଥିଲା। କାରରେ ଥିବା ଶୁଭ୍ରାଂଶୁ ଏବଂ ବିକାଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁଭ୍ରାଂଶୁଙ୍କର ମୃତ୍ୟୁ ହୋଇଛି।
ଅନୁଗୁଳରେ ଆରଡି କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ବାଇଣ୍ଡା ସେକ୍ସନରେ 2018ରୁ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଚଢ଼ାଉ ସମ୍ପର୍କରେ କଣ ଅପଡେଟ୍ ସୂଚନା ମିଳୁଛି ଏବଂ କଣ କଣ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଦ୍ୱାରା କଣ କଣ ବର୍ତ୍ତମାନ ଅକ୍ତିଆର କରାଗଲାଣି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଯୋଉ ଆରଡି ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ତାର ବଇଣ୍ଡା ସେକ୍ସନର ଯିଏକି କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ଯିଏକି ବସ୍ତିଆ ରହିଛନ୍ତି, ତାଙ୍କ ଘରେ ଆଜି ସକାଳୁ ସକାଳୁ କଟକର ଏକ ଭିଜିଲାନ୍ସ ଟିମ୍ ଏବଂ ଅନୁଗୁଳ ଡିଏସପିଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ଯାଇକି ଚଢଉ କରିଛନ୍ତି। ଏବଂ ଚଢଉ ସମୟରେ ଯଦିଓ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ତେବେ ଆମେ ଯାହା ଯୋଗାଯୋଗ କରୁଥିଲୁ ଭିଜିଲାନ୍ସ ଅଧିକାରୀମାନଙ୍କ ସହିତ ଯେ ସେମାନେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, ସେଥିପାଇଁ ସଠିକ ଭାବରେ କେତେ ପରିମାଣର କଣ ବାହାରିଛି ତାହା ବର୍ତ୍ତମାନ ସୂଚନା ମିଳିପାରିନାହିଁ। କିନ୍ତୁ ଏତିକି କହିବା ଯେ ନିଶ୍ଚିତ ଭାବରେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତାଙ୍କ ବଇଣ୍ଡା ସ୍ଥିତ ସରକାରୀ ବାସଭବନରେ ଚଢଉ ଚାଲିଛି ଏବଂ ଏକା ସାଙ୍ଗରେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକାବେଳେ ଚଢାଉ ଚାଲିଥିବା ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ତେବେ ଆଉ କିଛି ସମୟ ପରେ ଯେତେବେଳେ ଚଢଉ ଶେଷ ହେବ ଏବଂ ସବୁ ହିସାବ କିତାବ କରାଯିବ, ତା ପାଇଁ ଜଣାପଡିବ ଯେ ପ୍ରକୃତରେ କେତେ ପରିମାଣର କେତେ ଟଙ୍କା ସୁନା, ବ୍ୟାଙ୍କ ବାଲାନ୍ସ ଏସବୁ କେତେ ରହିଛି, ତାହା ହିସାବ କିତାବ ପରେ ଜଣାପଡିବ ବୋଲି ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ସ୍ନିଗ୍ଧା।
ଧନ୍ୟବାଦ। ଏଥିଲେ ଆମ ପ୍ରତିନିଧି ଭିକାରୀ ମହାନ୍ତି ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। ଏବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଲକ୍ଷ୍ମୀ ପୂଜା। କେବଳ ଔପଚାରିକ ଭାବରେ ଚାଲିଛି ପୂଜାର୍ଚ୍ଚନା। ଚାରିଆଡ଼େ ଖାଁ ଖାଁ ପରିବେଶ, ନାହିଁ ତୋରଣ କି ଝଲସୁନି ଆଲୋକମାଳା। ନିରାଡମ୍ବର ଭାବରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା।
ସହରରେ 67 ମଣ୍ଡପରେ ମାଆଙ୍କର ଯାହା ରହିଛି ନୀତିକାନ୍ତି ରହିଛି, ସେଗୁଡ଼ିକ ସୁରୁଖୁରୁରେ ହେଉଛି। ସେପଟେ ଯାହାକୁ ନେଇକି ଭକ୍ତଙ୍କ ମହଲରେ ମଧ୍ୟ ନିରାଶ ଭାବ ଦେଖାଯାଇଛି, କାରଣ ମାଆଙ୍କର ପୂଜା ହେଉଥିଲେ ମଧ୍ୟ ଏଭଳି କେବେ ମାଆଙ୍କ ଦର୍ଶନରୁ ବଞ୍ଚିତ ହୋଇନଥିଲେ। ସେପରି ନା ଏଥର ଚଳିତ ବର୍ଷ କରୋନା କଟକଣା ପାଇଁ ମଧ୍ୟ ଯାହା ରହିଛି ସାଜସଜା ହେଉ କି ରଙ୍ଗୀନ ଲାଡୁ ନାହିଁ କି ସହର ମଧ୍ୟ ଖାଁ ଖାଁ ରହିଛି, କାରଣ ପୂଜା ମାହୋଲ ହିଁ ସମ୍ପୂର୍ଣ୍ଣ ଭାବେ ନାହିଁ, କରୋନା କଟକଣା ହିଁ ବାଧକ ସାଜିଛି। ସେପଟେ ଦେଖିବା ଆମ ସହିତ ଲୋକ ଅଛନ୍ତି, ତାଙ୍କ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଚଳିତ ବର୍ଷ କିଭଳି ଭାବରେ ପୂଜା ହେଉଛି, କାରଣ କେନ୍ଦ୍ରାପଡ଼ାର ଗଣପର୍ବ, ହଜାର ହଜାର ଲୋକଙ୍କର ଅପେକ୍ଷା ରହିଥାଏ ଏହି ପର୍ବକୁ ପାଳନ କରିବା ପାଇଁ। ଚଳିତ ବର୍ଷ କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ଚଳିତ ବର୍ଷ କରୋନା କଟକଣା ପାଇଁ ସରକାରଙ୍କର ଯାହା ନିୟମ ରହିଛି, ଠାକୁର ମାଆଙ୍କର ମା ଆବଦ୍ଧ କୋଠରୀ ଭିତରେ ରହି ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ହେଉଛି ଗୋଟେ ଗଣପର୍ବ। ପ୍ରତିବର୍ଷ ଭକ୍ତମାନେ ଲୋକମାନେ ଚାହିଁ ରହିଥାନ୍ତି କେବେ ପୂଜା ଆସିବ, ଆବେଗଭରାରେ ଚାହିଁ ରହିଥାନ୍ତି। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଏଠି ଲାଇଟ୍ ସାଜସଜା, ହଜାର ହଜାର ଲୋକଙ୍କ ଭିଡ଼ ଜମିବା କଥା, କିନ୍ତୁ କରୋନା କଟକଣା ପାଇଁ କୌଣସି ଭିଡ଼ ଜମି ପାରୁନାହିଁ।
ଦେଖନ୍ତୁ, ଯେମିତି ପୂଜା ହେବା କଥା ଠାକୁରଙ୍କର ସେମିତି ପୂଜା ବିଧି ଚାଲିଛି, କିନ୍ତୁ ବନ୍ଦ ଭିତରେ ପୂଜା ଚାଲିଛି। ମନ୍ଦିର ଭିତରେ କୌଣସି ଭକ୍ତ ଆସୁନାହାନ୍ତି କି ଦେଖୁନାହାନ୍ତି। ସରକାର କଟକଣା ଭିତରେ, ଆଇନ ପରସ୍ପର ଭିତରେ ଯେତିକି ହେବା କଥା ସେତିକି ହେଉଛି।
ଅନେକ ସ୍ଥାନରେ ମଧ୍ୟ ଚାନ୍ଦି ଜିନିଷ ମଧ୍ୟ ଚାନ୍ଦି ମେଢ଼ ଗୁଡ଼ିକ ଲଗାଯାଇ ପାରିନାହିଁ ଏବଂ ମାଆଙ୍କର ଯେଉଁ ଚାନ୍ଦି ସାମଗ୍ରୀ ଗୁଡ଼ିକ ରହିଛି ଲଗା ପାରିନାହିଁ। ଗୋଟେ କର୍ମକର୍ତ୍ତା ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କୁ ନିରାଶ କରିଛି, କାରଣ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ଆବଦ୍ଧ ମଣ୍ଡପ ମଧ୍ୟରେ ମାଆଙ୍କର ଯାହା ରହିଛି ନୀତିକାନ୍ତି ରହିଛି ସେଗୁଡ଼ିକ ସୁରୁଖୁରୁରେ କେବଳ ସମ୍ପାଦନ କରାଯାଉ। ତେବେ ସମସ୍ତଙ୍କର ପ୍ରାର୍ଥନା କରିଛନ୍ତି ମାଆଙ୍କ ନିକଟରେ କିଭଳି ଭାବେ କରୋନା ମହାମାରୀ କି ଲୋପ ପାଇବ ଏବଂ ପୁଣି ଥରେ ପୂର୍ବ ଆର ବର୍ଷକୁ ପୁଣି ଥରେ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ସମସ୍ତେ ମାଆଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷକ 12 ମାସ ଗମନାଗମନର ଏକମାତ୍ର ମାଧ୍ୟମ ହେଉଛି ଡଙ୍ଗା। ଅନିଶ୍ଚିତତା ମଧ୍ୟରେ ଅସ୍ତରଙ୍ଗ ତାଳଦା ବ୍ରିଜ କାର୍ଯ୍ୟ। ବ୍ରିଜ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ, ଗମନାଗମନ କେବେ ସ୍ୱାଭାବିକ ହେବ, ଏନେଇକି ଆଶା ଆଶଙ୍କାରେ ରହିଛନ୍ତି ଅସ୍ତରଙ୍ଗ ତାଳଦାବାସୀ।
6 ବର୍ଷ ଧରି ଚାଲିଛି ସେତୁ କାମ, ହେଲେ ଆଜି ଯାଏ ଶେଷ ହୋଇପାରୁନାହିଁ। ଅଧପନ୍ତରିଆ ଭାବରେ ପଡ଼ି ରହିଛି ଦେବୀ ନଦୀରେ ନିର୍ମାଣାଧୀନ ତାଳଦା ବ୍ରିଜ କାର୍ଯ୍ୟ। ଖରା ନୁହେଁ କି ବର୍ଷା ନୁହେଁ, ବର୍ଷର 12 ମାସ ଯାତାୟାତର ଏକମାତ୍ର ମାଧ୍ୟମ ହେଉଛି ଡଙ୍ଗା। ପୁରୀ ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଶଯ୍ୟା ତାଳଦା ପଞ୍ଚାୟତ ଓ ଖଣ୍ଡାସାହିକୁ ସଂଯୋଗ କରିବା ପାଇଁ 2014ରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ 29 କୋଟି 34 ଲକ୍ଷ ଟଙ୍କା ବ୍ୟୟମଞ୍ଜୁର କରାଯାଇଥିବା ବେଳେ 2016 ମସିହା ଜୁଲାଇ ମାସ ସୁଦ୍ଧା କାମ ଶେଷ କରିବାକୁ ସ୍ଥିର କରାଯାଇଥିଲା। ହେଲେ ଏ ମଧ୍ୟରେ ବିତିଗଲାଣି 6 ବର୍ଷ। ଟେଣ୍ଡର ଅର୍ଥରେ ସଂଶୋଧନ ହୋଇ ତାହା 50 କୋଟିରେ ପହଞ୍ଚିଲାଣି।
ରାତି ପାଇଲେ ଆମର ଅଫିସିଆଲଠୁ ଆରମ୍ଭ କରି ପାଠପଢ଼ାଠୁ ଆରମ୍ଭ କରି ସବୁକିଛି ଆମର ଏପଟେ ନଦୀ ପାରି ହେବାକୁ ପଡ଼ୁଛି। ନଦୀର ଯାହା ଅବସ୍ଥା ଏବେ, ଆମର ଯେଉଁ ବ୍ରିଜ କାମ ଚାଲିଥିଲା, ଏପଟୁ ଅଧା ସେପଟୁ ଅଧା, କେଉଁ ପଟେ ବି ପୂର୍ଣ୍ଣ ହେଇପାରୁନି, ବିଭିନ୍ନ ସମସ୍ୟା ନେଇ।
ପ୍ରଶାସନ ଦେଖୁଛନ୍ତି ନିଜେ, ଏଇଭଳି କାମ ଚାଲୁଛି, ଏଇଭଳି ଅଧାରୁ ସବୁ ଜିନିଷ ବ୍ରେକ୍ରେ ହିଁ ରହିଛି। ସେ ଜିନିଷ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ତାଳଦା ପଞ୍ଚାୟତରେ ଏମିତି ଅଛନ୍ତି, 8 ଖଣ୍ଡି ଗାଁ ଅଛି, ଦୁଇଟି ପଞ୍ଚାୟତ ବି ଅଛି ଦେବୀ ନଦୀ ଭିତରେ। ସେ ଦୁଇଟି ପଞ୍ଚାୟତ ଭିତରେ ଦୁଇଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ପରିଶାନି ହେଉଛନ୍ତି ସେଇଟା ତ ଗଭର୍ଣ୍ଣମେଣ୍ଟ ଜାଣିପାରୁଥିବ।
ତାଳଦା ଘାଟ ପର୍ଯ୍ୟନ୍ତ କାମ ସରିଥିଲେ ମଧ୍ୟ ଖଣ୍ଡାସାହି ପଟେ ଅଧପନ୍ତରିଆ ଭାବେ ପଡ଼ି ରହିଛି ସେତୁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଳଦା ପଞ୍ଚାୟତବାସୀ। ସେପଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆହୁରି ବର୍ଷେ ଲାଗିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ବୁଢ଼ା ଲୋକ ଆସିଲୁ, ଡଙ୍ଗା ଛାଡ଼ିଦେଲା ଆଉ ନେଲାନି, ଅଇକା ଦେଢ଼ ଘଣ୍ଟା ବସିବୁ। ଏଇଭଳି ଅବସ୍ଥାରେ ସବୁ ଆମେ ପାରି ହେଉଛୁ। ଆଉ ଏଇଟା ଯେତେ ଶୀଘ୍ର ପାର ମାନେ କରିଦେଲେ ଆମମାନଙ୍କୁ ଟିକେ ମୁକ୍ତି ପାଆନ୍ତୁ ଆମେ।
ଆଉ ଚାରିଟା ସ୍ପାନ୍ କାମ ହେବା ବାକି ଅଛି, କାରଣ ଦୁଇଟା ୱେଲ୍ ଫେଲ୍ ହେଇଗଲା। ଯେହେତୁ ଦୁଇଟା ୱେଲ୍ ଫେଲ୍ ହେଇଗଲା, ତାକୁ ଆଉଥରେ ନୂଆ ଡିଜାଇନ୍ କରିବାକୁ ପଡ଼ିଲା। ସ୍ପାନ୍ ଚେଞ୍ଜ କରିକିରି ନୂଆ ଡିଜାଇନ୍ କରିକିରି ଆଉଥରେ ରିଭାଇଜ୍ ଏଷ୍ଟିମେଟ୍ କରାହେଇଛି। ଗୋଟେ ବର୍ଷ ଡ୍ରାଏ ସିଜନରେ ସରିଯିବ।
ବର୍ଷ ପରେ ବର୍ଷ ବଢ଼ି ଚାଲିଛି, କିନ୍ତୁ ତାଳଦା ବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କେବେ ସେତୁ ନିର୍ମାଣ ଶେଷ ହେବ ଆଉ ଲୋକଙ୍କ କଷ୍ଟ ଦୂର ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter ID @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।